ସକାଳୁ ସକାଳୁ ଉଠିକି ତନୁଶ୍ର ପାପା ସହିତ ଖେଳ ଚାଲିଛି, ଟିକେ ଟିକେ ମସ୍ତି ଚାଲିଛି।
ସାଇକେଲିଂ ଚାଲିଛି, ପେଡାଲିଂ।
ତାକୁ ଯେତେ ଏକ୍ସରସାଇଜ ତାର କରିଲେ ସେତେ ଖୁସି।
ଫୁଲୁ ଫୁଲୁ ହାତଟା କେନେ ଖାଲି କିଛି କିଛି କରୁଛ? ହେଁ, ଫୁଲୁ ଫୁଲୁ ହାତକୁ କିଛି କିଛି ତୁମେ ଫୁଲୁ ଫୁଲୁ ହାତଟା ଇଏ କରୁଛ ଏରକମ। ହଁ, ଫେର ଆଉ ଥରେ ପଇସା ପରେ ବି। ହଁ, ଗୋଡ଼ଟା ପୋଛିକି ଟିକେ ଗୋଡ଼ଟା ପୋଛି ଦିଅ। ନିଅ ଠିକ୍। ଏଇଟା ଗୋଡ଼ଟା ଏଇଟା ଗୋଡ଼ଟା।
ବାପା ଖାଇସାରୁ ହେଲେ ବାବା ତୋତେ ଧରିଲା ପରେ ମୁଁ ଖାଇମି। ହଁ, ହାଇ କହିଦେ ତ, ହାଇ କହିଦେ ତ, ହାଇ। ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁ, କହିଦେ ବାବା। ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଦେଲେ ମୋ ବାବାକୁ ସବୁ ଦେଖିବେ। ଘରଟା ପୁରା ସଜାଡ଼ି ସାରିଲା ପରେ କ୍ୱାର୍ଟର ଟିପ୍ ଦେଖେଇଦେବି ଫୁଲ୍। ଏଠି ମାଉସୀ ଆସିକି
ସବୁ ଦେଖେଇ ଯାଉଛନ୍ତି।
ମାଉସୀ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଛି, ତେଣୁ ମୋତେ ବହୁତ ହସ ଲାଗୁଛି, ଅଜବ ଟାଇପ୍ର ଲାଗୁଛି। ହେଲେ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଷ୍ଟାର୍ଟ କରିଲି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍। ମାଉସୀ, ଆଜି କ'ଣ ରୋଷେଇ ହେବ? ଆଜି ରୋଷେଇ କ'ଣ?
ଆଜି କ'ଣ ହବ? ଡାଲି ହବ।
ହଁ।
ଆଉ କଲଡ଼ି ହବ।
ପରିବା ତ କିଛି ସଟଡାଉନ୍ ପାଇଁ ମିଳୁନି, ତେଣୁ ପୁରା ଲିମିଟେଡ୍ ପରିବା ଅଛି।
ଜହ୍ନି।
ଜହ୍ନି ଆଉ ବିନ୍ସ।
ହଁ।
ଯେହେତୁ ନଥିଲି ଆଉ ତେଣୁ ପୁଅ ପିଲାମାନଙ୍କ କଥା ତ ଆପଣମାନେ ଜାଣିଛନ୍ତି, ସେମାନେ ଘର ହାଲତ କେମିତି କରିକି ରଖିଥାନ୍ତି। ଧୀରେ ଧୀରେ ସବୁ ଚାଲିଛି କାମ। ପିଲାଟା ଅଛି, ତା ଭିତରୁ ଟାଇମ୍ ବାହାର କରିକି ମୁଁ କରୁଛି ସବୁ। ପୁରା ଫୁଲ୍ ଘର ଜିନିଷପତ୍ରରେ ଗଦା ହେଇକି ଥିଲା। ଆପଣମାନଙ୍କୁ ମୋର ଗଛ ବି ଦେଖେଇବି ପରେ। ଗଛ ମୋର ବହୁତ ପ୍ରିୟ। ବାଲେଶ୍ୱରରୁ କେଉଁମାନେ ଅଛନ୍ତି କମେଣ୍ଟ କରନ୍ତୁ, ଆଉ ସେମାନେ ସକାଳେ ଜଳଖିଆରେ ମୁଢ଼ି ସହିତ କ'ଣ ଖାଇବା ପାଇଁ ଭଲ ପାଆନ୍ତି କମେଣ୍ଟ କରନ୍ତୁ।
ସବୁଠାରୁ କଷ୍ଟ କାମ ମୋତେ ଧରି ଦେଇକି।
ରାସନ ସବୁ ସରିଯାଇଛି, ଲିଷ୍ଟ ହେଉଛି।
ସୋରିଷ କେତେ
ପ୍ୟାକେଟ୍ ଆସିଛି ଆଜ୍ଞା।
ଆସିଛି? ତାହେଲେ ଆଣିବା କାହିଁକି ଆଉ?
ନାଇଁ।
ତାହେଲେ?
ପ୍ୟାକେଟ୍ ମିଳୁନି କି?
ଆଚ୍ଛା, ମାନେ
ସୋରିଷ ସେ କହୁଛନ୍ତି କେତେ କ୍ୱାଣ୍ଟିଟି ଦରକାର ନାହିଁ, ପ୍ୟାକେଟ୍ ନେଇ ଆସିବ, ଗୋଟେ ପ୍ୟାକେଟ୍ ନେଇ ଆସିବ।
ହଁ, ଆରାରୁଟ କ'ଣ?
ଛଣା ଛଣି ହୁଏ ଯେ।
ହଁ, କ'ଣ ଲେଖିବ ସେଟା?
ଆରାରୁଟ ଲେଖିବ।
ଆରାରୁଟ ମାନେ ସିଏ କହୁଛି ବୁଝିପାରିବନି।
ନାଇଁ, ଆଉ ଗୋଟେ କ'ଣ ଗୋଟେ କହୁଛନ୍ତି ସେଇଟା।
ହାଁ?
ଆଉ ଗୋଟେ କ'ଣ କହୁଛନ୍ତି?
ସେଟା ହଉଛି ଆମର ଇଏ କୁହାହଉଛି କି ଯୋଉ ମୁଁ କହିଲି ଛଣାଛଣି ଗୁଣ୍ଡ।
ଛଣାଛଣି ପାଇଁ।
ଭଗବାନ ସେ ହସିବ।
ତମେ ସବୁ ଭିଡ଼ିଓ କରିକି ଛାଡ଼ ନା ବା। ମୋ ପୁଅ ଦେଖିଲେ ପୁଣି ମତେ ରାଗିବ।
ବର୍ତ୍ତମାନ ତନୁଷ, ବର୍ତ୍ତମାନ ମହାରାଜ, ବର୍ତ୍ତମାନ ସେ ସାଇଲେଣ୍ଟ ମୋଡ଼ରେ ଅଛନ୍ତି। ଦେଖନ୍ତୁ, ହାତ ଗୋଡ଼ ପୁରା ସେମିତି ଅଛି, ଖାଲି ମୁହଁ ଆଖି ମୁହଁ।
ତାମାନେ ସେ ଘୁମେଇବା ପାଇଁ ଯାଉଛି।
ବର୍ତ୍ତମାନ ତାର ନିଦ୍ରାଗତ
ଘୁମେଇବା ପୂର୍ବରୁ ତାର ଏଇ ହାଲତ ହେଇଯାଏ।
ହେଲା।
ସାଇଲେଣ୍ଟ ହେଇକି ପଡିଯିବ ସେ।
ସାଇଲେଣ୍ଟ ହେଇକି ସେ ପଡ଼ିଯାଇଛି ବର୍ତ୍ତମାନ। ବର୍ତ୍ତମାନ ଦେଖ, ଖାଲି ଆଖିଟା ମିଟି ମିଟି ହେଉଛି ବେଳେବେଳେ, ଆଉ ଏପଟ ସେପଟ ହେଉଛି। ତାକୁ ଛାଡ଼ିଦେଲେ ଆଉ କିଛି ବର୍ତ୍ତମାନ ଆକ୍ଟିଭିଟି ନାହିଁ।
ପୁରା ନିଶା ଘାରି ଗଲାଣି ତାକୁ।
ହଁ, ବର୍ତ୍ତମାନ ଏଇ ବର୍ତ୍ତମାନ ପଲକ ପଡ଼ିଯାଉଛି ବେଳେବେଳେ ତାର। ଫେର ଫେର ଉଠି ଦେଇକି ଟିକେ ଏପଟ ସେପଟ ଦେଖିନେବ।
ପିତାଜୀ ଭିଡ଼ିଓ କରୁଛନ୍ତି ପୁତ୍ରର।
ହଁ, ଭିଡ଼ିଓ ନ କଲେ କେମିତି ହେବ? ହଉ।
ତୁମେ ଟିକେ କହୁନ, ମିଷ୍ଟର ମିସେସ୍ ଚାନ୍ଦନ ଦି ଜଣ ସାରା କହିବା।
ବର୍ତ୍ତମାନ ମହାରାଜ
ପିଲାକୁ ଶୋଇକି କାମରେ ଲାଗିଛନ୍ତି।
ନା, ବର୍ତ୍ତମାନ ମହାରାଜ ମା କୋଳରେ ଶୋଇଛନ୍ତି ଆଉ ମାତାଶ୍ରୀଙ୍କ ଅପଡେଟ୍, ମାତାଶ୍ରୀଙ୍କ ଚାଲିଛି ଏଡ଼ିଟିଂ। କିଛି ଦୁଷ୍ଟାମି ତାର ନାହିଁ।
ନା, ତାକୁ ଟିକେ ଏମିତି ଧରିକି କାମ କରିବା ପାଇଁ ପଡୁଛି ଆଉ। ଏମିତି ଧରିକି ରଖିଲେ ତାର କିଛି ପ୍ରୋବ୍ଲେମ ନାହିଁ।
ସିଏ ଆଉ ଗଦିରେ ଶୋଇଛି, ଆଉ ତାର ଏତେ ଟେନସନ୍ ନେବ କାହିଁ? ନିଦ ତାକୁ ଆସିଲା।
ଖେଲୁଛି ମୋ ବାବା, ଖେଲୁଛି, ନିଦ ଭାଙ୍ଗିଗଲା।
ଏଇଟା ତ ଭାଙ୍ଗିଗଲା। ଓ ହେଇଛି ହେଇଛି ହେଇଛି। ହୁଁ, ନା ନା, ବାବା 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 ବାବା, ଓ ଓ ଓ, କିଚ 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 ଓଇ।
କେତେ ଥର କୁହାହେଲା ତମକୁ, ବୁଲି ବୁଲି ହାତରେ ଆସିଲେ ପାଟିରେ ପୁରେଇ ତ ମନା କୁହାହେଲା। କେତେ ଥର କୁହାଯିବ ତମକୁ? କଣ କହୁଛୁ? ହଁ, ନା, ଆମ ସେଠି ପଳେଇ ଆସ। ଆମ ସେଠି ଉଠୁଛ, ପଳେଇ ଆସ।
ସିଏ ମତେ ଦେଖିଲା ମାନେ ଏପଟକୁ ତା ମୁହଁ ହେଇଯିବ।
ସେଇଥିପାଇଁ ସିଏ ଆଉ ଯାଉନି।
ବାବା, ଏ ବାବା।
ଏତେ ଜୋରେ ବାଜୁଛି ଯେ।
ଭଲ ହେଇନି। ଆଜିର ଆଇଟମ୍ କେମିତି ହେଇଛି?
କହିହେବନି।
ଭେଜ୍ ଯାଉନି।
ଘାସ ଆଉ କେତେ ଯିବ? ଯାହା ଗଲା ଗଲା, ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଭୁଲି ଭୁଲାଇ ଖାଇଦିଅ।
ମୁଁ ତ ଖାଇଦେଉଛି।
ହୁଁ? ସେ ଘାସ ମୁଁ ଭାବୁଛି ଛାଡ଼ିଦେବି ବୋଧେ।
ଏନକରେଜ କର ସମସ୍ତଙ୍କୁ ଘାସ ଖାଇବା ପାଇଁ।
ନା ନା, ସମସ୍ତଙ୍କୁ କହୁଛି ଭେଜ୍ ଖାଅ, ମୁଁ କିନ୍ତୁ ଖାଇପାରିବିନି ମୋତେ ଲାଗୁଛି, ସେଇଟା ଗୋଟେ ଅସୁବିଧା କଥା।
ସ୍ୱର୍ଣ୍ଣ ଗ୍ଲାସରେ ପାଣି ଦାନ କରାଯାଉଛି, ସ୍ୱର୍ଣ୍ଣ ପାତ୍ର। ମହାରାଜ ମାନେ ଏଠୁ ଉଠି ଯାଇଛନ୍ତି। ମୁଁ ପିଇ ସାରିଲିଣି।
ରଖିବ ନେଇକି? ହଁ, ମହାରାଜ କହିକି ଆଗେ ଦେଇକି ପିଇ ସାରିନି ପରା।
ମୁଁ ଭାବିଲି ଯେ ତୁମ ଅଇଁଠା ପିଇତେ ଦେଲ।
ଟୋଟାଲି ମହାରାଜ ମାନଙ୍କୁ ସାଙ୍ଗେ ସାଙ୍ଗେ ଆସିକି
ମହାରାଜ ତାଙ୍କ ରାଣୀକୁ ଦେବେନି ତାଙ୍କ ଅଇଁଠା ଖାଇତେ?
ଜମା ମହାରାଜ ମହାରାଜ ମାନେ ମହାରାଜ ନା ଆଉ।
ମାନେ ତୁମେ ମତେ ଦାସୀ କରିକି ରଖୁଛ।
ହଁ? ମହାରାଜ
ମହାରାଜଙ୍କର ମହାରାଣୀ ଥାଏ।
ମହାରାଜଙ୍କ ମହାରାଣୀ ଥାଏ। ମହାରାଣୀ ମହାରାଜ ସେ ଯୋଉ ଖୁଚୁରା ପ୍ରେମ କରନ୍ତି ମହାରାଜ ମାନେ।
ମୁଁ ଖୁଚୁରା ପ୍ରେମ କଥା ତ କହିନି, ତୁମେ ଉଠୁଛ କେମିତି?
ମାନେ ଏଇରକମ ଟିକେ ପିଇଦିଅ ଟିକେ।
ହଁ। ପିଇ ସାରିଛି।
ମହାରାଜ ମାନେ କୋଉ ଗ୍ଲାସରେ ପିଉଥିଲେ ଆଗରୁ?
ସ୍ୱର୍ଣ୍ଣ ରୂପା ଗ୍ଲାସରେ ପିଉଥିଲେ, କିନ୍ତୁ ଆମେ କଂସା ବାସନ ୟୁଜ୍ କରୁଛୁ। ଆପଣଙ୍କ ଘରେ ବି ଯଦି ଅଛି, ତାକୁ ଗଡରେଜ କି ଉପରେ ନ ଟେକିକି ତାକୁ ୟୁଜ୍ କରନ୍ତୁ। ଏଗୁଡ଼ା ୟୁଜ୍ କଲେ ଭଲ।
ହୁଁ, ଏଗୁଡ଼ା ବର୍ଷ ବର୍ଷ ଧରି ଆମର ଡେମୋ ପିସ୍ ରୁହେ, ଡେମୋ। ସବୁଦିନ ତ ବସ୍ତା ଭିତରେ ଲାଭ କଣ ଏଟା, ଆଁ?
ଆଗରୁ ସବୁ ୟୁଜ୍ କରୁଥିଲେ ଏଗୁଡ଼ା। ମୋ ଛୋଟବେଳେ ଅର୍ଜୁନୀର ମୋ ବାପାଙ୍କ ମାମୁଁ ଘରୁ ସବୁ ୟୁଜ୍ କରୁଥିଲେ।
ହଁ, ଆଗରୁ ତ ୟୁଜ୍ ମୁଁ ଦେଖିଛି।
ଏବେ ଆଉ କରୁନାହାନ୍ତି। ଲକଡାଉନ ଭିତରେ ଆମେ ଘରେ ରହିକି ଆରାମସେ ଖାଇବା ପାଇଁ ପାଉଛୁ, ଯାହା ଯେତିକି ପରିବା ଆଡ଼ଜଷ୍ଟ କରିକି। ତେଣୁ ସେଇଟା ଆମ ଭାଗ୍ୟ।
ଆୟୋ ମା, ଆୟୋ ମା।
ସେଇ ବିଷୟରେ ଆପଣ ଆଉ ଟିକେ ଜଳ ପିଇ ଦିଅନ୍ତୁ, ଜଲ लीजिए। ଏବେ ଅମୃତା ରାଓର ସେ କ୍ଲିପଟା ବହୁତ ଭାଇରାଲ ହେଉଛି, थोड़ा जल पीजिए।
अच्छा, ओके ओके, थोड़ा पी लिया, रखिए। थोड़ा तो पी लिए, लेकिन इतने जोर से रखना क्या जरूरी था?
ଆଉ ତମେ ନିଜେ ନେଇକି ରଖିପାରିବନି।
ओ, वो तो ऐसे नहीं था ना प्रभु।
କାଲି ରାତିରେ ମଟନଟା ଖାଇଲେ କି ଯାହା ହବ।
ହଁ।
ଆଉ କିସ କରିବି?
ଏଗୁଡ଼ାକୁ ମଟନ୍ ଭାବିଦିଅ।
ଭାବିକି ମୁଁ ଭାବିକି ଖାଉଛି, କିନ୍ତୁ ଜଲ୍ଦି ଭାବିକି ଖାଉଛି, କିନ୍ତୁ ଜିଭକୁ ଦେଇଦେଲାକୁ ଜିଭକୁ ଏଇ ମା।
ଏଇଟା ଲେଗ୍ ପିସ୍। ଏଇଟା ଚିକେନ କୁର୍ମା। ସବୁ ଇନ୍ଦ୍ରିୟକୁ ଆମେ ନିଜେ ଚାହିଁଲେ ସଂଯତ କରିପାରିବା।
ଏ ବାପ, ମୁଣ୍ଡ ଘୁରି ଯାଉଛି ଖାଲି। ଆଉ ଖାଦ୍ୟ ଗ୍ରହଣ ତାହେଲେ ସରିଗଲା?
ୟେସ୍, ଏବେ ଟିକେ ଖରାବେଳିଆ ଶୁଆ ହବ।
ଖରାବେଳେ ଶୋଇବା କଥା ନୁହେଁ, ଖାଲି ଓଡ଼ିଶା।
ଖରାବେଳେ ଶୋଇବା କଥା ଟିକେ, ତାକୁ ଇଂଲିଶରେ କ'ଣ କୁହନ୍ତି, ନ୍ୟାପ୍।
ହଁ।
ସେଟା ନେବା କଥା ଟିକେ।
ଆଚ୍ଛା।
ନହେଲେ ସେଇଟା ଆପଣଙ୍କ ସୌନ୍ଦର୍ଯ୍ୟର ଗୋଟେ ରହସ୍ୟ। ଯଦି ଆପଣ ଖରାବେଳେ କିଛି ସମୟ ଶୋଇବେ ତ ଆପଣଙ୍କ ଫେସ୍ରେ ପୁରା ଗ୍ଲୋ ଆସିଯିବ।
ବାପ। ହଁ।
ହଁ, ମୋ ଫେସ୍ରେ ଏବେ ଗ୍ଲୋ ନାହିଁ, କାହିଁକିନା ମୁଁ 2 ଦିନ ହବ ଟିକେ ରେଷ୍ଟ ନେଇନି ଆଉ ବହୁତ ଲଙ୍ଗ ଜର୍ଣ୍ଣି କରିକି ଆସିଛି ତ।
ଏତେ କଥା। ଆଚ୍ଛା, ହଉ, ଲାବଣ୍ୟବତୀ ଯାହା କହିବେ ଆଉ ଆମେ ଆଉ ମନା କରିହେବ?
ୟେସ୍, ଲାବଣ୍ୟବତୀ ତାଙ୍କ ବ୍ଲଗ୍ ଚ୍ୟାନେଲରେ ବି ବ୍ୟୁଟି ଟିପ୍ସ ଦେଇ ଚାଲିବେ।
ବାସ୍।
ତେଣୁ ଖରାବେଳେ ଭାତ ଖାଇସାରିକି ଅଧଘଣ୍ଟେ ଶୋଇପଡ଼ନ୍ତୁ।
ଆଚ୍ଛା।
ଆପଣଙ୍କ ଫେସ୍ରେ ଗୋଟେ ଅଜବ ପ୍ରକାର ଚମକ ଆସିଯିବ।
ବେଶୀ ସମୟ ଶୋଇଗଲା ମାନେ ଆଉ ଅବସ୍ଥା ଖରାପ, ରାତିରେ ନିଦ ହେବନି।
ହଁ, ଅଧଘଣ୍ଟେ କହିଛି।
ହଁ।
ପାଣି ଟୋଟାଲି ନଷ୍ଟ ନ କରିକି ଯଦି କିଛି ପାଣି ବଳି ଯାଉଛି, ତାକୁ ଗଛ ମୂଳରେ ଢାଳି ଦିଅନ୍ତୁ।
ହଁ, ଗ୍ରେଟ୍ ଗ୍ରେଟ୍, ଏଇଟା ବଢ଼ିଆ ଜିନିଷ। ଦେଖନ୍ତୁ ଆମ ଗାର୍ଡ଼େନ।
ବହୁତ ଗୁଡ଼ା ଗଛ ମୁଁ ଲଗେଇଥିଲି, କିନ୍ତୁ ଆସିଲା ପରେ ଅବସ୍ଥା ସବୁ ଖରାପ କରିଦେଇଛନ୍ତି।
ଏ ଗଛ ପାଣି ଇଆଡ଼େ ସିଆଡ଼େ ପଡ଼ିଯାଉଛି ଆଉ ପାଣି ନଷ୍ଟ ହେଇଯାଉଛି।
ଆଉ ମୋ ଦେଶୀ ଗୋଲାପ ଆଉ ଟଗରକୁ ଏମାନେ ଦେଇଛନ୍ତି, ମର୍ଡ଼ର କରିଦେଇଛନ୍ତି।
ମର୍ଡ଼ର କରି। ହଁ, ଏତେ ଗୁଡ଼ା ବଞ୍ଚିଛି ସେ ପାଇଁ ଧନ୍ୟବାଦ ଦେବାର ନାହିଁ। ହଁ।
ସେଗୁଡ଼ା ଲୋ ମେଣ୍ଟେନାନ୍ସ ଗଛ ଗୁଡ଼ା, ସେଗୁଡ଼ାକୁ କିଛି ମେଣ୍ଟେନ୍ କରିବା ଦରକାର ନାହିଁ ଯୋଉଗୁଡ଼ା ବଞ୍ଚିଛି।
ହଁ। ଆଚ୍ଛା।
ହଉ, ତଥାପି ଧନ୍ୟବାଦ ଏତିକି ଗଛକୁ ରଖିଥିବାରୁ। ତୁମେ ତ ରଖିନ, ମାଉସୀ ରଖିଛି।
ମୁଁ ମାଉସୀକୁ କହିଥିଲି ନା ଆଉ।
ମାଉସୀକୁ ଧନ୍ୟବାଦ। ତେଣୁ ଆଉ
ହଁ, ମାଉସୀକୁ ମୁଁ କହିଥିଲି। ହଁ।
ଏବେ ପୁଅ ଆମର ଶୋଇପଡ଼ିଛି, ଆମେ
ଏଇଟା କ'ଣଟା ରେ? ମୋତେ ଟିକେ ଦିଅ।
ଏତେ ପାଖକୁ ଚାଲିଲା ଯେ ମୁଁ ଆସୁଛି କ୍ୟାମେରାର।
ହଁ, ତୁମେ ଆସୁଛ। ଏଇଟା କ'ଣ ଖାଉଛ ରେ? ମୋତେ ଟିକେ ଦିଅ।
ଏଇଟା ଯେମିତି ଜୀବନରୁ ଖାଇନ ଆଉ ପଚାରି ହଉଛି କ୍ୟାମେରା ଆଗର।
ହଁ, ଦିଅ। ହଁ, କ୍ୟାମେରା ଆଗରେ ନହେଲେ କେମିତି ଲୋକ ଦେଖିବେ?
ଏଇଟା ହେଉଛି ଭାତ ଖାଇସାରିଲା ପରେ ଟିକେ ହଜମ ପାଇଁ ଖିଆ ହୁଏ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ, ମୋତେ ଦିଅ।
ଧଣିଆ, ପାନମଧୁରୀ, ଜୁଆଣି, ଅଳେଇଚ ଏମିତି ସବୁ ମିଶେଇକି
ହଁ, ଅଳେଇଚ ବି ଏତେ ମିଶା ହେଇଛି ଏତେ। ହଁ।
ମୋ ମଦର ଦେଇଛନ୍ତି ଆଉ।
ହୁଁ।
ଅଳେଇଚ ମିଶାନ୍ତି, ଏଇଥର ମିଶେଇ ନାହାନ୍ତି, କିନ୍ତୁ ଅଳେଇଚ ବି ମିଶା ହୁଏ, ଅଳେଇଚ, ମିଠା କାଠ।
ହଁ, ମିଠା ଖଟା ବି ମିଶା ହେଉଛି କାଇଁ?
ୟେସ୍।
ହୁଁ, ଭିଡ଼ିଓ ପାଇଁ ଖାଲି ଏଟା ସେଟା କହିଦେଉଛ ବେଶିକି।
ନା ନା ନା, ଏଇଟା ଯଦି ଆ ରେସିପି ଆପଣ ଚାହୁଁଛନ୍ତି, ତେବେ ମୁଁ ଯେବେ ଗାଁକୁ ଯିବି ମଦରକୁ କହିବି। ଆପଣଙ୍କୁ ସାର୍ ଟିକେ ଆପଣ ଚିବୁଛନ୍ତି କେମିତି ଟିକେ ଦେଖିବା। ଭଲ ଲାଗୁଛି ଦୋଳା?
ଆମେ ଗାଁ ହୁଁ, ଏ ଗାଉଁଲି ଲୋକ ଆମେ ଏମିତି ହେଇଯିବା କଥା ଆଉ।
ଆଚ୍ଛା।
ହୁଁ।
ଏ ଦୋଳିଟା ତା ଜେଜେ ଆଣି ଦେଇଥିଲେ, ଫୁଲଟା ତା ଅଜା। ଆପଣମାନେ ବି ସବୁ ଆଶୀର୍ବାଦ ତାକୁ ଦିଅନ୍ତୁ, ସେ ଭଲ ମଣିଷ ଗୋଟେ ହଉ।
ହୁଁ, ସମସ୍ତଙ୍କ ଆଶୀର୍ବାଦ ଜରୁରୀ ନା। ଖାଇଦିଅ ଯାହା ହେଇଛି ସେ।
ଆହା,
ହଁ।
କି ଟେଷ୍ଟି!
ଭିଡ଼ିଓ ଭିଡ଼ିଓ ସୁଟିଂ ହେଉଛି ଯୋଗୁରୁ ଟେଷ୍ଟି ଦେଲା।
ବହୁତ ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗୁଛି। ଟୋଟାଲି ନୁହେଁ, ବହୁତ ବଢ଼ିଆ ଲାଗୁଛି।
ହଉ, ଠିକ୍ ଅଛି, ମାଉସୀ କହିବି ଡେଲି ଏମିତି ରୋଷେଇ କରିବାକୁ।
ହଁ, ରାତିରେ ଟିକେ ଲାଇଟ୍ ଖାଇବା କଥା। ଆଉ ସନ୍ତୁଳାଟା ଛୁଙ୍କ ଫୁଙ୍କ ଏତେ ଭଲ ହେଇଛି, ମୁଁ ଭାବି ପାରୁନି ତୁମକୁ ଭଲ ଲାଗୁନି।
ହଁ।
ହଁ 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 ହଁ।
ହୁଁ, ଆ ପରା। ହଉ, ଖାଇଦିଅ ଯାହା ବି।
ସିରିୟସଲି ଭଲ ଲାଗୁଛି, ସତ ଭଲ ଲାଗୁଛି।
ହଁ।
ଭଲ ଲାଗୁଛି, ଟିକେ ଲଙ୍କା କରିଦେଉଛି।
କହିଲେ ମୁଁ ଭେଜ୍ ଖାଇପାରୁନି ଆଉ, ସତ କହୁଛି। ହେଲେ ବହୁତ ଟେଷ୍ଟି ଭେଜ୍ଟା ଖାଇପାରୁଛି ନା।
ଡକ୍ଟର ହେଇକି ଯଦି ଏଇ ହାଲତ, ଆଉ ସାଧାରଣ ଲୋକଙ୍କୁ ଆମେ କ'ଣ କହିବୁ?
ଡକ୍ଟର ଜିଭଟା ଆଉ ଯୋଉ ଡକ୍ଟର ସହିତ ତମ କ'ଣ, ଜିଭଟା ଯାହା ଖାଉ।
ସନ୍ତୁଳା ଟିକେ ଖାଇଲେ ଦେହ ପାଇଁ ଭଲ।
ସନ୍ତୁଳା କଲେ କେତେ ବଢ଼ିଆ ଲାଗେ ଏଇଟା ସନ୍ତୁଳା।
ବହୁତ ଟେଷ୍ଟି ହେଇଛି।
ସନ୍ତୁଳା କଲେ ଘର ଘର କେତେ ବଢ଼ିଆ ଲାଗେ।
ସେଟା ଆମ ସେପଟେ ଚଡ଼ଚଡ଼ି, ଏଇଟା ସନ୍ତୁଳା।
ସେଟା ଚଡ଼ଚଡ଼ି, ସନ୍ତୁଳା ବି ହୁଏ ବଢ଼ିଆ। ଆମ ମେସ୍ରେ ହେଉଥାଏ ହଷ୍ଟେଲରେ ସନ୍ତୁଳା।
ତୁମେ ତ ମେସ୍ ଖାଇବା ବି ଖାଉଥାଉନି।
ଖାଉଥାଏ, ଯାହା ନାହିଁ। ସବୁ କଥା କହିବା ଜରୁରୀ ନାଇଁ?
ସବୁ ପଲ୍ ଖୋଲା ହବ।
ହଁ।
ବ୍ଲଗ୍ ଭିଡ଼ିଓରେ ସବୁ ପଲ୍ ଖୋଲା ହବ ତୁମର।
ହଉ, ଠିକ୍ ଅଛି। ଆଜି ତୁମ ବାରି ପଡ଼ିଛି, ମୋରି ବାରି ପଡ଼ିଛି।
ହଁ, ନିଅ ଯଦି ଟିକେ ମିଠା ଲାଗିବ ମୋ ହାତରୁ ଖାଇଲା ପରେ।
ହଉ, ଦିଅ।
କିଛି ଟେଷ୍ଟ ଜଣା ପଡ଼ିଲା? ଆହା।
ହଁ, କି ମିଠା। ହଁ, ମନ୍ଦ କରନି ଗୋଟେ ନେଇ, ଅନ୍ଧକର ନେଇ।
ହାଁ?
ଅନ୍ଧକର।
ମାନେ ତୁମେ ଆଣିବ ମୋ ପାଖକୁ ନା ମୁଁ ମୁହଁଟା ନେଇଯିବି?
ସୁଟିଂ ହବନି ସେଠି, ସେଇଥିପାଇଁ ମୁଁ ପାଖକୁ ନେଉଛି ବୁଝି।
ଆରେ, ସ୍ନେହରେ ଖୁଇଦେଲେ ଶୁଖିଲା ସ୍ନେହ। କ'ଣ କରିବା ଆଉ, ସଟଡାଉନରେ ସାରଙ୍କ ଅବସ୍ଥା ଖରାପ ହେଇଯାଇଛି। ଦାଢ଼ି, ନିଶ, ଚୁଟି ସବୁ ବଢ଼ିଯାଇଛି।
ଲାଷ୍ଟରେ ଅଜୟ ଦେବଗନ ହେଇଯିବ ମଣିଷ ନା କ'ଣ? ହେଲା କାହାର?
ତୁମେ ଅଜୟ ଦେବଗନ ହେଇଯିବ, କିନ୍ତୁ ମୁଁ ତ ଆଉ କାଜଲ ହେଇପାରିବିନି।
ଅଲରେଡ଼ି ତୁମେ କାଜଲ ଉପରେ ଆଉ।
ଆଉ ତୁମେ ଅଜୟ ଦେବଗନ ଚଳିବ।
ମ୍ୟାଚ୍ କରୁନି ଡାଇଲଗ। ମୋ ମୁଁ ଭୁଲଭାଲ ଡାଇଲଗ ଟିକେ ଉପରେ ମାରିଦେଲି ମୁଁ, ଆଉ ତାପରେ କିଛି କହିହେଉନି।
କାଜଲ ଉପରେ ମାନେ ମୁଁ ଆଉ କ'ଣ, ସେମିତି ଟିକେ ନୋକଝୋକ ଚାଲିବା ଭଲ ନା କ'ଣ କହୁଛ?
ହଁ, ଜୀବନରେ କ'ଣ ଅଛି?